ଗୃହେ ଯାଇ ଦେଖେ ମୋ ମାଇପି ଦିଟା କଣ କରୁଛନ୍ତି।
ଏ ସୁନ୍ଦର ଉଦ୍ୟାନଟି କାହାର ସ୍ୱାମୀ?
ଦେବୀ, ଏ ସୁନ୍ଦର ଉଦ୍ୟାନ ଆମ୍ଭର ଦେବୀ। ଦେଖ, ଏ ହେଉଛି ଆମ୍ଭର ପ୍ରିୟ ଏକାମ୍ର ବନ। ନାନା ପ୍ରକାରର ଜୀବଜନ୍ତୁ ଏ ବନରେ ବିହରଣ କରୁଛନ୍ତି, ଆଉ ନାନା ପ୍ରକାରର ଫୁଲ ଏ ବନରେ ଫୁଟିଅଛି। ଦେବୀ, ଦେଖ କି ସୁନ୍ଦର ଦେଖାଯାଏ ଆମର ପ୍ରିୟ ଏକାମ୍ର ବନ। ହେ ପାର୍ବତୀଙ୍କୁ ସଙ୍ଗେ ଘେନି ଦେବ ପଞ୍ଚାନନ, ପାର୍ବତୀଙ୍କୁ ସଙ୍ଗେ ଘେନି ଦେବ ପଞ୍ଚାନନ, କି ସୁନ୍ଦର ଦେଖାଯାଏ, କି ସୁନ୍ଦର ଦେଖାଯାଏ ଆମ୍ଭର ଉଦ୍ୟାନ ଗୋ, ଆମ୍ଭର ଉଦ୍ୟାନ। ଜୁଇ ମଲ୍ଲି ଟଗରରେ ହୋଇଅଛି ଭରି, ଆନନ୍ଦ ବିହାର କଲେ, ଆନନ୍ଦ ବିହାର କଲେ ପ୍ରଭୁ ଶୂଳଧାରୀ ହେ, ପ୍ରଭୁ ଶୂଳଧାରୀ। କୋଇଲି ଯେ ଗାଉଅଛି କୁହୁ କୁହୁ ସ୍ୱର, ନାନା ଜୀବଜନ୍ତୁ ପକ୍ଷୀ, ନାନା ଜୀବଜନ୍ତୁ ପକ୍ଷୀ କରନ୍ତି ବିହାର ଗୋ, କରନ୍ତି ବିହାର। ଉଦ୍ୟାନର ଶୋଭା ଦେଖି ଦେବୀ ଆନନ୍ଦରେ, ଶୂଳପାଣି ପଦ ତଳେ, ଶୂଳପାଣି ପଦ ତଳେ ପ୍ରଣାମ କରିଲେ, ପ୍ରଣାମ କରିଲେ। ଭବାନୀ, ଏବେ ଉଦ୍ୟାନର ଶୋଭା ଦେଖିଲେ ତ ଭବାନୀ? ତେବେ ଆସ ଭବାନୀ, ଏବେ ଆମେ କୈଳାସକୁ ଫେରିଯିବା। ଆସ ଭବାନୀ।
ସଖୀରେ, କେଉଁଆଡ଼େ ଗଲେ ରେ ସଖୀ? ଆରେ ମୋ ଗୃହକୁ ଆସିଲିଣି, ଆସ ମୋର ପାଶକୁ ଆସ। ଆସ ଆସରେ ମୋ।
ସୁଆଗିଆ ଡାକ କୁହ ତୁମେ, ଆମେ କଣ ଯାହା ପଚାରିବୁ ତୁମେ କହିପାରିବ?
ସଖୀରେ, କେଉଁ କଥା ପଚାରିବାର ଅଛି ସଖୀ? ପଚାରରେ ସଖୀ।
ଶୁଣ ସାଧୁ ସୁଜ୍ଞ ଜନ, ଚଢେୟା ଠାରୁ ହେଲା ଜନମ, କିରେ ଚଢେୟା, ମୋ ଆଗେ କହ ବହନ, କିରେ ଚଢେୟା।
ସଖୀରେ, ଆରେ ମୁଁ କାହାଠାରୁ ଜନ୍ମ ହେଇଛି ତାହା କେମିତି ନ କହିପାରେ? କହୁଛି ଶୁଣରେ ସଖୀ। ମୁହିଁ ଜପ ତୋ ଆଗେ କହିଲି ରାମା ରତନ ଚଡ଼ଉଣି, ମୁଁ ଚଢ଼ାଇ କରେ ଭକ୍ଷଣ।
ଉକ୍ତ ପ୍ରମାଣ ତହିଁର କେତେ ଅଙ୍ଗୁଳରେ ଧରିଛ ନଳ, କିରେ ଚଢେୟା, କେତେ ଗଣ୍ଠି ତା ମଧ୍ୟର, କିରେ।
ପ୍ରମାଣରେ ଅଛି କାଠି ଶତପଦ ଏକ ଅଙ୍ଗୁଳ ଗଣ୍ଠି ଚଡ଼ଉଣି, ଆଉ ତା ମଧ୍ୟରେ ସାତ ଗଣ୍ଠି।
କେତେ କଥା କହୁ ଭଲା, ଅଠା କାଠି ନଳ କିଏ ସେ ଦେଲା, କିରେ ଚଢେୟା, ଝୁଲା କେଉଁଠାରେ ଥିଲା, କିରେ ଚଢେୟା।
ଦେଲେ ନାରାୟଣ ଅଠା କାଠି ଦେଲେ ପାର୍ବତୀ କୂଳ ଚଡ଼ଉଣି, ଆଉ ଝୁଲା ଦେଲେ ତ୍ରିଲୋଚନ ଚଡ଼ଉଣି।
କିଏ ସେ ହେଲେ ପ୍ରସନ୍ନ, ସ୍ୱପ୍ନରେ ନଳକୁ କରିଲେ ଦାନ, କିରେ ଚଢେୟା, କହ ତୁ ବାରେ ବହନ, କିରେ ଚଢେୟା।
କାଳିଆ ନଳଟି ନେଇ ଉମା ଦେଲେ ମତେ ହରଷ ହୋଇ ଚଡ଼ଉଣି, ପାଣ୍ଡବ ଗୀତେ କହଇ ଚଡ଼ଉଣି। ପ୍ରିୟ ସଖୀରେ, କଣ ପଚାରିବା ସରିଗଲା?
ହଁ ନାଥ, ତୁମ ପଚାରିବା ସରିଗଲା। ନାଥ, ଆମକୁ ଏତେ ସୁଆଗିଆ ଡାକ କଣ ପାଇଁ କୁହ?
କହୁଛି ଶୁଣରେ ସଖୀ। ଯାଉଛି ବନୁ ଧରିବି ପକ୍ଷୀ ଯାଉଛି, ଏକା ବାସେ ରହିଥିବ ସୁମୁଖୀ ଯାଉଛି, ବନୁ ଧରିବି ପକ୍ଷୀ ଯାଉଛି। ରହିଥିବ ଘର ନ ଯିବ ବାହାର, ରହିଥିବ ଘର ନ ଯିବ ବାହାର, ନ କହିବ କାକୁ ବାଣୀ ଭରତି ଯାଉଛି।
ପୁଣି ସ୍ୱର୍ଗ ଚନ୍ଦ୍ରମା କୁଟିଲା। ଯିବି ବହୁ ଦୂର ବନକୁ, ସୁଖେ ଫେରିଲା ଗୃହକୁ। ସତୀ ଶିରୋମଣି ପତି ରଖି, ସତୀ ଶିରୋମଣି ପତି, ମନରେ ନଦୀ ଅଶୋକ ମହାନଦୀ। ପ୍ରିୟ ସଖୀରେ, ମୁଁ ଯାଉଛି ଏଇ ପାଖ ଜଙ୍ଗଲରୁ କିଛି ପକ୍ଷୀ ନେଇ ଆସିବି। ତୁମେମାନେ ମଧ୍ୟ ଯାଅ, ଏଇ ଆଖପାଖ ସାଇ ବାଇ ବୁଲି କିଛି ପକ୍ଷୀ ବିକ୍ରି କରି ଆସିବ ସଖୀ।
ହଁ ନାଥ, ଆମେ ପକ୍ଷୀ ଧରି ଠିକ ସନ୍ଧ୍ୟା ପୂର୍ବରୁ ଫେରି ଆସିବୁ। ତୁମେ ମଧ୍ୟ ବନସ୍ତରୁ ପକ୍ଷୀ ଧରି ଠିକ ସନ୍ଧ୍ୟା ପୂର୍ବରୁ ଫେରି ଆସିବ।
ହଁ ରେ ସଖୀ, ମୁଁ ପକ୍ଷୀ ଧରି ଠିକ ସନ୍ଧ୍ୟା ପୂର୍ବରୁ ଗୃହକୁ ଫେରି ଆସିବି। ହଁ, ତୁମେମାନେ ଦୁଇ ଜଣ ମଧ୍ୟ ଠିକ ପକ୍ଷୀ ଧରି ସନ୍ଧ୍ୟା ପୂର୍ବରୁ ଫେରି ଆସିବ ରେ ସଖୀ।
ହଁ ନାଥ, ଆମେ ଏବେ ପକ୍ଷୀ ବିକ୍ରି କରିବା ପାଇଁ ଯାଉଛୁ।
ଯାଅ ରେ ସଖୀ।
ପକ୍ଷୀ ନିଅ ପକ୍ଷୀ, ଏ ମଉସା, ଏ ମାଉସୀ,
ଏ ମାଉସୀ, ପକ୍ଷୀ ନିଅ ପକ୍ଷୀ, ଆସ କେ ପକ୍ଷୀ ନେବ ମୋର ରସିକା ବର, ରସିକା ବର, ଆସ କେ ପକ୍ଷୀ ନେବ ମୋର ରସିକା ବର।
ଝିଅ, ତୁ ଖରା ବେଳିଆ ବୋଧେ ପଳେଇ ଆଇଲୁ ଆଉ। ଯଦି ସକାଳେ କି ସଞ୍ଜରେ ଆସିଥାନ୍ତୁ, ଲୋକ ତୋଠୁ ଆଗ୍ରହରେ ପକ୍ଷୀ କିଣିଥାନ୍ତେ। ଆଉ କି କି ପକ୍ଷୀ ଆଣିଛୁ କହିଲୁ ଝିଅ?
ବେପାର ହେଇଗଲାଣି ପକ୍ଷୀ। ଗୋଟେ ପକ୍ଷୀ ବଳିଛି, ନବ ଯଦି କୁହ। ଆଉ ଏତେ କଥା ମୁଁ କହୁନି, ଖରାବେଳେ ଆସିଥାନ୍ତ, ସନ୍ଧ୍ୟାବେଳେ ଆସିଥାନ୍ତ, ଉପରଓଳି ଆସିଥାନ୍ତ।
ଆରେ ଏଇନେ କହୁଛୁ ପକ୍ଷୀ ମୋର ବିକ୍ରି ହଉନି, ଏଇନେ କହୁଛୁ ମୋର ସବୁ ବିକ୍ରି ହେଇଯାଇଛି, ଗୋଟିଏ ବଞ୍ଚିଛି। କୋଉ କଥା ମୁଁ ଶୁଣିବି ତୋ କଥା କହୁନୁ?
ଆମ କଥା ଶୁଣିଲେ ତମକୁ ହବ ନା ଆଉ।
ଆଚ୍ଛା ଝିଅ, ତୁ ଏ ନେଳିଆ ପକ୍ଷୀଟା କେତେ ଟଙ୍କା ନବୁ କହିଲୁ?
ଦିଅଣା ଦିଶୁକା